ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଓଡ଼ିଆ, ମହାନ ଆମ ମାତୃଭାଷା। ପିଲାମାନେ, ଆଜିର କ୍ଲାସ୍କୁ ସ୍ୱାଗତ। ଆମେ ପଢ଼ୁଥିଲା ବଡ଼ପଣ କବିତା ଏବଂ କବିତାରେ କିଭଳି ଭାବରେ ଆମେ ଜାଣିଥିଲା କି କଟକର ବାରବାଟୀଠାରେ ଗୋଟିଏ ଦରବାର ବସିଥିଲା, ଯେଉଁ ଦରବାର କି ଯିଏକି ଲେଖକ ଉପସ୍ଥିତ ରାଧାନାଥ ରାୟ ଉପସ୍ଥିତ ଥିଲେ ଏବଂ ଦରବାରକାଳୀନ ରାଜାମାନଙ୍କର ଅହଙ୍କାର ଅହମିକାକୁ ସହ୍ୟ ନ କରି ରାଜାମାନଙ୍କ ଉଦ୍ଦେଶ୍ୟରେ ହିଁ କହିଥିଲେ, ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତୀ ଅଶ୍ୱ। ଗନ୍ତାଘର ହେଲା ତୁମର ସର୍ବସ୍ୱ। ସର୍ବସ୍ୱ ମାନେ ସବୁକିଛି। ଗାଭୀ ମାନେ ଗାଈ, ହସ୍ତୀ ମାନେ ହାତୀ, ଅଶ୍ୱ ମାନେ ଘୋଡ଼ା, ସମସ୍ତେ ଜାଣିଛନ୍ତି ପିଲା। ପ୍ରାସାଦ ମାନେ କୋଠା ଘର, ସର୍ବସ୍ୱ ସବୁକିଛି। ଗନ୍ତାଘର ମାନେ ଯେଉଁଠାରେ ନିଜର ସବୁକିଛି, ଧନ ସମ୍ପତ୍ତି ସବୁକିଛି ସେଇଟା। ଗନ୍ତାଘର ହେଲା ତୁମର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତୀ ଅଶ୍ୱ। ଯାହା ବି କିଛି ଅଛି ହେ ଦରବାରକାଳୀନ ରାଜାମାନେ, ତୁମର ଗନ୍ତାଘରକୁ ହିଁ ତୁମେ ସବୁକିଛି ବୋଲିକି ମାନୁଛ। ଯାହା କିଛି ସର୍ବସ୍ୱ ପ୍ରାସାଦ, ଗାଭୀ, ହସ୍ତୀ, ଅଶ୍ୱ। ଏବଂ ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଲ ଖୁଣ୍ଟ କାନକୁହା। ଏବଂ ଗୋଟେ ରାଜାର ଧର୍ମ କ'ଣ ହେବା କଥା, ଗୋଟେ ରାଜାର କର୍ତ୍ତବ୍ୟ କ'ଣ ହେବା କଥା, ସେଇଟା ନୁହେଁ, ତୁମେ ସେଇଟା ଜାଣି ନୁହେଁ, କେବଳ ପ୍ରଜାମାନଙ୍କର ସବୁ କିଛିକୁ ସର୍ବସ୍ୱ ଲୁଟି ନେଇକି ନିଜ ଗନ୍ତା ଘରରେ ପୁରଉଛ। ନିଜର ପ୍ରାସାଦ ନିଜର ଗନ୍ତା ଘରରେ ପୂରେଇକି ରଖୁଛ। ଏବଂ ପ୍ରକୃତ ରାଜାର ଧର୍ମ କ'ଣ ନା ପ୍ରଜାମାନଙ୍କ ସହିତ ଗୋଟେ ପରିବାର ସଦୃଶ ସ୍ନେହର ସହିତ ରହିବା କଥା ଏବଂ ପ୍ରଜାଙ୍କର ଦୁଃଖ ସୁଖ ବୁଝିବା ହେଉଛି ପ୍ରଜାର ଗୋଟେ ଧର୍ମ। କିନ୍ତୁ ତୁମେ କ'ଣ କରୁଛ? କେବଳ ସେଇମାନଙ୍କ ଠାରୁ ହିଁ ତୁମେ ସବୁକିଛି ଲୁଟି ନେଇଯାଉଛ। ମନ୍ତ୍ରୀ ହେଲେ ଖଲ ଖଣ୍ଟ କାନକୁହା, ତଣ୍ଟି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଡ଼ାଣ୍ଡ। ପିଲାମାନେ ଦେଖ, କେମିତି ଭାବରେ ରାଧାନାଥ ରାୟ କିଭଳି ଭାବରେ ବର୍ଣ୍ଣନା କରୁଛନ୍ତି ଦରବାରକାଳୀନ ରାଜାମାନଙ୍କୁ ନେଇକି ହିଁ, କିଭଳି ଭାବରେ ସେମାନେ ତାଙ୍କର କିଭଳି ଲୋକମାନଙ୍କୁ ଠକୁଥିଲେ, କିଭଳି ଭାବରେ ତାଙ୍କର ସେଇ ସମୟରେ ତାଙ୍କର କିଭଳି ଭାବରେ ବ୍ୟବହାର ଥିଲା ପ୍ରଜାମାନଙ୍କ ସହିତ। ମନ୍ତ୍ରୀ ହେଲେ ଖଲ, ଖଲ ମାନେ ଦୁଷ୍ଟ ପ୍ରକୃତି, ଖଣ୍ଟ ମାନେ ଡକାୟତ, ଚୋର ପ୍ରକୃତି, କାନକୁହା, କାନକୁହା ମାନେ ଯେଉଁ ପରନିନ୍ଦା, ତଣ୍ଟି, ତଣ୍ଟି ମାନେ ଠକୁଛନ୍ତି, ଦୁଃଖୀ ଯେ କି ଗରିବ, ରଙ୍କ ଯାହାର କିଛି ନଥାଏ, ଅରକ୍ଷିତ କାହାକୁ କୁହାଯାଏ ପିଲାମାନେ? ଅରକ୍ଷିତ ସେଇଟାକୁ କୁହାଯାଏ ଯେଉଁଟାକି ଯାହାର ହାତ ଗୋଡ଼ ନଥାଏ, ଯିଏକି ଅନ୍ୟକୁ ଆଶ୍ରା କରିଲେ ହିଁ ଚଲିବ। ରାଣ୍ଡ, ରାଣ୍ଡର ଅର୍ଥ ହେଉଛି ବିଧବା। ଏବଂ ହେ ମନ୍ତ୍ରୀ ହେଲେ ଖଲ ଖଣ୍ଟ କାନକୁହା, ତଣ୍ଟି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁନାଣ୍ଡ। ଏବଂ ହେ ରାଜାମାନେ, ତୁମମାନଙ୍କର ସବୁକିଛି ଗନ୍ତାଘରରେ ପୂରାଇ ରଖିଲ ଏବଂ ଯିଏକି ଏବଂ ତୁମର ମନ୍ତ୍ରୀ କିଭଳି ହେଉଛନ୍ତି? ତୁମର ମନ୍ତ୍ରୀ ହେଉଛନ୍ତି ଗୋଟେ ଦୁଷ୍ଟ, ଚୋର, ଡକାୟତ, କାନକୁହା ମାନେ ପରକୁ ନିନ୍ଦା କରୁଛନ୍ତି, ପରର କାନକୁହା ଜଣ ହେଲେ ପ୍ରଜାମାନଙ୍କର କଥାକୁ ଯାଇକି ରାଜାଙ୍କ ପାଖରେ କହୁଛନ୍ତି। ଏବଂ ଦୁଃଖୀ ରଙ୍କି ଅରକ୍ଷିତ ବିଧବା, ଯିଏକି ଅସହାୟମାନଙ୍କ ଠାରୁ ମଧ୍ୟ ତୁମେ ତାଙ୍କଠାରୁ ନେଇକି ମଧ୍ୟ ତୁମେ ବିଦେଶୀକି ଖୁଆଇଲ କୁକୁଡ଼ାଣ୍ଡ। କାହାଠାରୁ ନେଇକି ପିଲାମାନେ, ଏଠାରେ ପ୍ରଶ୍ନ ଆସେ, ବିଦେଶୀ କ'ଣ ନେଇକି, କାହାଠାରୁ ନେଇକି ବିଦେଶୀକି କୁକୁଡ଼ାଣ୍ଡ ବା କୁକୁଡ଼ାଣ୍ଡ ମାନେ ଏଠାରେ ହେଲା କୁକୁଡ଼ା ଅଣ୍ଡା। ବିଦେଶୀକି, ବିଦେଶୀ ଯାହାକୁ ଇଂରେଜମାନଙ୍କୁ କୁହାଯାଉଥିଲା। ଏବଂ କ'ଣ କୁହାଯାଇଛି ନା ତୁମେ କିଭଳି ଭାବରେ ଯେଉଁ ଦୁଃଖୀ, ଅରକ୍ଷିତ ଏବଂ ଗରିବ ଲୋକଙ୍କ ଠାରୁ ହିଁ ନେଇକି, ତାଙ୍କଠାରୁ ହିଁ ନେଇକି, ଲୁଟି ନେଇକି ତୁମେ ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡା ଖୁଆଉଥିଲ। ନ ପାଇଲେ ଦୁଃଖୀ ପ୍ରୟା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗମୁଣ୍ଡା। ଛାଗମୁଣ୍ଡା ପିଲାମାନେ, ଛାଗମୁଣ୍ଡାର ଅର୍ଥ ହେଉଛି ଛେଳି ମାଂସକୁ କୁହାଯାଉଛି ଛାଗମୁଣ୍ଡା। ଖୁଦ କୁଣ୍ଡା, ଖୁଦ କୁଣ୍ଡା ମାନେ ଯେଉଁ ଆମେ କହୁ ଯେଉଁ ଖୁଦ ଚାଉଳର ଯେଉଁ ଛୋଟ ଛୋଟ ଅଂଶ, ଯେଉଁ ଛୋଟ ଛୋଟ ଖୁଦ କୁଣ୍ଡା।
ଖୁଦ କୁଣ୍ଡା ମାନେ ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା ମାନେ ନ ପାଇଲେ, ତୁମେ ତାଙ୍କଠାରୁ ସବୁକିଛି ଲୁଟି ନେଲ। ଦୁଃଖୀ ଅରକ୍ଷିତଙ୍କୁ ଏମିତି କରିଲ ଯେ ସେମାନେ ସାଧାରଣ ଖୁଦ କୁଣ୍ଡା ମଧ୍ୟ ନ ପାଇଲେ। ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା, ସବୁକିଛି ଯାହାର ସବୁ କିଛି ତୁମେ ତାଙ୍କଠାରୁ ଲୁଟି ନେଲ। ଘିଅ ଅଟା ସଙ୍ଗେ ଛେଳି ମାଂସ, ଯାହା କିଛି ତାଙ୍କର ସବୁ କିଛି ନେଇଗଲ। ଜ୍ଞାନ କାଣ୍ଡ ଜ୍ଞାନହୀନ କାଣ୍ଡପୃଷ୍ଠ ହୁଣ୍ଡା। କାଣ୍ଡ ଜ୍ଞାନ ମାନେ ସାଧାରଣ ଜ୍ଞାନ ଯେଉଁ ଯାହାର ପାଖରେ ନଥାଏ। କାଣ୍ଡପୃଷ୍ଠ ମାନେ ଏଠାରେ କୁହାଯାଉଛି ପିଲାମାନେ, କାଣ୍ଡପୃଷ୍ଠ ମାନେ ଯେଉଁଟା କାଷ୍ଠ, କାଣ୍ଡପୃଷ୍ଠ ହୁଣ୍ଡା ମାନେ ଯିଏକି ଅସ୍ତ୍ର ବ୍ୟବସାୟ ବଳରେ ଯେଉଁ ଅସ୍ତ୍ର ବ୍ୟବହାର କରାଯାଇଥାଏ, ଯାହାଠାରୁ ନିଆଯାଇଛି, ଅସ୍ତ୍ର ନିଆଯାଇଥାଏ। ଅଭୀଷ୍ଟ ଦେବତା କଲ ଲୋକ ପ୍ରେତ ଲୋଭ, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ହେ ଦରବାରକାଳୀନ ରାଜାମାନେ, ତୁମେ କିଭଳି ଭାବରେ ପ୍ରଜାମାନଙ୍କ ଠାରୁ ଲୁଟି ନେଇକି ପ୍ରଜାମାନଙ୍କର ହିଁ ପ୍ରଜାମାନେ କିଭଳି ଭାବରେ ଖୁଦ କୁଣ୍ଡା ବି ନ ପାଇଲେ। ଗୋଟେ ସାଧାରଣ ତୁମ ପାଖରେ ଜ୍ଞାନ ତୁମର ପାଖରେ ନାହିଁ। ସାଧାରଣ ଜ୍ଞାନ କୁହାଯାଏ ଯେଉଁଟା, ସାଧାରଣ ଜ୍ଞାନ ତୋ ପାଖରେ ନାହିଁ, କାଣ୍ଡ ଜ୍ଞାନ ତୋ ପାଖରେ ନାହିଁ, ଯେଉଁଟାକି ତୁମେ ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନିଜର ହିଁ ଦେବତାଙ୍କୁ ତୁମେ ଲୋଭ ପ୍ରେତ, ଲୋଭ କରାଇଲ। ନିଜର ଇଷ୍ଟ ଦେବତା, ଅଭୀଷ୍ଟ ମାନେ ଇଷ୍ଟ, ଇଷ୍ଟ ଦେବତା, ଲୋଭ ପ୍ରେତ ମାନେ ଯେଉଁଟା ଆଶା ଆକାଂକ୍ଷା, ନିଜର ଦେବତା, ନିଜର ଇଷ୍ଟ ଦେବତାଙ୍କୁ ମଧ୍ୟ ତୁମେ ନିଜର ଆଶା, ନିଜର ଭୋଗ ବିଳାସ ପାଇଁ ପ୍ରଜାମାନଙ୍କ ଠାରୁ ଲୁଟି ନେଇକି ନିଜର ଅଭିଳାଷ ପାଇଁ, ତୁମେ ନିଜର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ତୁମେ ନିଜର ଦେବତାଙ୍କୁ ମଧ୍ୟ ଛାଡ଼ିଲ ନାହିଁ ଏବଂ ନ ଚେତିଲ ଖାଇ ବିପଦର ବେତ। ବେତ ମାନେ ମାଡ଼। କେଉଁ ସମୟର କଥା କୁହାଯାଉଛି ପିଲାମାନେ? ଯେତେବେଳେ ଇଂରେଜ ସରକାର ଆମକୁ ଆସିଥିଲେ, ଆମକୁ ଅଧିକାର କରିନେଇଥିଲେ, ଯେତେବେଳେ ଆମେ ପରାଧୀନ ଥିଲେ, ତାଙ୍କ ଅକ୍ତିଆରରେ ଆମେ ଚଳୁଥିଲେ, ସେହି ସମୟରେ ଆମକୁ ବହୁତ ଦୁଃଖ ଯନ୍ତ୍ରଣା ଏବଂ ବହୁତ ନିର୍ଯାତିତ କରିଛନ୍ତି, ବହୁତ କିଛି ଦଣ୍ଡ ଦେଇଛନ୍ତି ଇଂରେଜମାନେ, ବହୁତ କିଛି ଆମକୁ ବହୁତ ଯନ୍ତ୍ରଣା ଦେଇଛନ୍ତି। କିନ୍ତୁ ତୁମେ ସେଇଟାକୁ ମନେ ପକାଇଲ ନାହିଁ। ସେହି ବେତକୁ ଖାଇକି ତୁମେ ନଚେତିଲ, ନ ଚେତିଲ ମାନେ କୁହାଯାଉଛି ଏଠାରେ ଜାଗ୍ରତ ନ ହେବା, ତୁମେ ସଚେତନ ନ ହେବା, ତୁମେ ସେହି ଇଂରେଜମାନଙ୍କର ବେତକୁ ଖାଇକି ନିଜର ବିପଦରେ ପଡ଼ିକି ମଧ୍ୟ ତୁମେ ଚେତିଲ ନାହିଁ। ଏବଂ କିଭଳି ଭାବରେ ନିଜର ଭୋଗ ଅଭିଳାଷ ପାଇଁ, ନିଜର ରାଜଭୋଗ ଅଭିଳାଷ ପାଇଁ ପ୍ରଜାମାନଙ୍କୁ କେବଳ ଦୁଃଖ ଦେଉଛ ଏବଂ ତାଙ୍କଠାରୁ ସବୁକିଛି ଲୁଟି ନେଉଛ। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ସଦା ହୋଇଥାଅ, ସଦା ମାନେ ସର୍ବଦା, ସଦା ମାନେ ସବୁବେଳେ, ପାପ ଦ୍ରବିଣ, ଦ୍ରବିଣ ମାନେ ଦ୍ରବ୍ୟ, ପ୍ରତ୍ୟାଶୀ ମାନେ ଆଶାୟୀ, ଯିଏ ଆଶା କରେ, ପ୍ରତ୍ୟାଶୀ। ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି, ମନାସି ମାନେ ଇଚ୍ଛା କରିବା, ମନ କରିବା। ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ହେ ରାଜାମାନେ, ତୁମେ ସଦାସର୍ବଦା ପାପ ଦ୍ରବ୍ୟରେ ହିଁ ଆଶା କରୁଛ। କେଉଁଟା ପାପ ଦ୍ରବ୍ୟ? ନିଜ ଅର୍ଜିତ ଧନ ହିଁ ସୁଖ ସୁବ୍ୟୟରେ କରିବା କଥା, କିନ୍ତୁ କେଉଁଟା ପାପ ଦ୍ରବ୍ୟ ନା ପରଠାରୁ ଆଣିକି ଆମେ ଯେଉଁଟା ନିଜ ଉଦର ପୋଷଣ କରିବା, ନିଜକୁ ଆମେ ନିଜର ଆଶା ଆକାଂକ୍ଷା ପାଇଁ, ନିଜର ଭୋଗ ଅଭିଳାଷ ପାଇଁ ଆମେ ପ୍ରଜାଙ୍କ ଠାରୁ ହିଁ ଯେଉଁଟା ପ୍ରଜାଙ୍କ ଠାରୁ ହିଁ ଆମେ ଯଦି ନେମା, ତାହେଲେ ସେଇଟା ହେବ ପାପ ଦ୍ରବ୍ୟ। ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି, ପ୍ରଜାମାନଙ୍କର ହିଁ ଯେଉଁ ପାପ, ତୁମ ପାଇଁ ପାପ ଅର୍ଜିତ ଧନକୁ ତୁମେ ମନ କରୁଛ। ଏବଂ ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ଏବଂ କ'ଣ କ'ଣ ଅପେକ୍ଷା କରିତ ରହିଥାଅ ଟାକି, ଟାକି ମାନେ ହେଲା ଅପେକ୍ଷା କରିବା। କେଉଁଥିପାଇଁ ନା ଜରିମାନା କରିବା। ହେ ରାଜାମାନେ, ତୁମେ ଏମିତି ସଦାସର୍ବଦା କୌଣସି ନା କୌଣସି ଗୋଟେ ଯଦି କେଉଁ ପ୍ରଜାଟା ଭୁଲ କରୁ ଏବଂ ସେମାନଙ୍କ ଠାରୁ ତୁମେ କିଭଳି ଭାବରେ ତୁମେ ତାଙ୍କଠାରୁ ଜରିମାନା ନେବ, ସେଇଟା ହିଁ ତୁମେ ସବୁବେଳେ ଆଶା କରୁଛ। ସଦାସର୍ବଦା ପ୍ରଜାମାନଙ୍କ ଠାରୁ ହିଁ ତୁମେ ତାଙ୍କର ହିଁ ଅର୍ଜିତ ଧନକୁ ତୁମେ ଲୁଟିକି ନେଉଛ। ସଦାସର୍ବଦା ତାଙ୍କର ହିଁ ଯେଉଁଟାକି ପାପ ଦ୍ରବ୍ୟ ସଦୃଶ। ଅନ୍ୟର ଧନକୁ ଯଦି ଆମେ ନେମା ବା ଅନ୍ୟର ଧନରେ ଯଦି ଆମେ ଆଶା କରିବା, ତାହା ହେଉଛି ପାପ ସଦୃଶ, ପାପଦ୍ରବ୍ୟ ସଦୃଶ। ଧନେ ପୂରାଇବା ଲାଗି ମାଲଖାନା। ଏବଂ ଯାହା କିଛି ଯେଉଁ ଜରିମାନା ତୁମେ ଅପେକ୍ଷା କରିଥାଅ, ସେଇଟାକୁ କେବଳ ଜରିମାନାରେ ହିଁ ନିଜର ଜରିମାନା କରିବା ପାଇଁ ଅପେକ୍ଷା କରିଥାଅ। ଏବଂ ଧନେ ପୂରାଇବା ମାଲଖାନା କେଉଁଟା କୁହାଯାଉଛି? ମାଲଖାନାର ଅର୍ଥ ପିଲାମାନେ ଟ୍ରାଜେଡ଼ି, ଯେଉଁଠି ଆମେ ଅର୍ଥାଗାର ମଧ୍ୟ କୁହାଯାଏ, ଯେଉଁଠାରେ ଆମ ଧନ ସମ୍ପତ୍ତି ରଖିଥାଉ। ଏବଂ ସେଇ ତୁମର ମାଲଖାନା ତୁମର ଟ୍ରାଜେଡ଼ିରେ ପୂରାଇବା ଲାଗି କେବଳ ସେଇଠାରେ ହିଁ ରଖିବା ପାଇଁ ତୁମେ ସଦାସର୍ବଦା କ'ଣ ଧନର ଲାଳସା ସବୁବେଳେ ରଖିଥାଅ, ସବୁବେଳେ ତୁମେ ଅପେକ୍ଷା କରିଥାଅ ପ୍ରଜାମାନଙ୍କର ଧନକୁ ତୁମେ କିଭଳି ଭାବରେ ଧନ ପୂରାଇବା ଲାଗି ମାଲଖାନା। ଏବଂ ସଦାସର୍ବଦା ସେଇ ଟ୍ରାଜେଡ଼ିରେ କେବଳ ଧନ ପୂରାଇବା ପାଇଁ ତୁମେ ଆଶା କରୁଥାଅ। ଧନର ଲାଳସା ଜାଗୃତି ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଧନର ଲାଳସା ଜାଗୃତି ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଧନର ସାଫଲ୍ୟ ସୁବ୍ୟୟ କେବଳ, କ୍ଷୟ ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଏବଂ ଧନର କେବଳ ତୁମେ ଧନର ହିଁ ଲାଳସା ମାନେ ଲୋଭ କରିବା, ଲାଳସା ଲୋଭ କରିବା, ଜାଗ୍ରତ ମାନେ ଚେଇଁଥିବା, ସ୍ୱପନେ ସ୍ୱପ୍ନରେ ଯେଉଁଟା ଦେଖିବା, ଧନ ବିନୁ ମାନେ ଅନ୍ୟ ଆଉ କିଛି ଚିନ୍ତା ନାହିଁ। ଧନ ଛଡ଼ା ଆନ ମାନେ ଅନ୍ୟ, ଧନ ଛଡ଼ା ଆଉ କିଛି ଅନ୍ୟ ତୁମର ଚିନ୍ତା ହିଁ ନାହିଁ। ହେ ରାଜାମାନେ, ତୁମେ କେବଳ ନିଜର ଲାଳସା, ନିଜର ଲୋଭ ପାଇଁ ତୁମେ ଚେଇଁ ଉଠିବା ବସିବା ଏବଂ ସପନରେ ମଧ୍ୟ ତୁମେ କେବଳ କେଉଁ ଚିନ୍ତା କରୁଛ ନା ଧନର ଚିନ୍ତା କରୁଛ। କିଭଳି ଭାବରେ ପ୍ରଜାମାନଙ୍କୁ ଲୁଟି ନିଜର ଗନ୍ତାଘରକୁ ପୁରାଇବ, ତୁମେ ସେଇ କଥା ହିଁ ଚିନ୍ତା କରୁଛ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଯୋଗୀ କେଉଁ ଫଳ। ଗୋଟେ ଧନର ସାଫଲ୍ୟ, ସାଫଲ୍ୟ ମାନେ ସଫଳତା, ସୁବ୍ୟୟ ମାନେ ଆମେ ଠିକ୍ ବ୍ୟବହାର କରିବା। ତ ଆମେ ଗୋଟେ ଆମର ନିଜର ଅର୍ଜିତ ବା ଧନ ଅର୍ଜିତ ଧନଟା କିଭଳି ହେବା କଥା ନା ସଫଳତା ହେବା କଥା। କିଭଳି ଆଉ କେତେବେଳେ ସଫଳ ହେବ? ଯେତେବେଳେ ଆମେ ଗୋଟେ ଠିକ୍ କାମରେ ଆମର ବ୍ୟୟ ଆମେ ସୁବ୍ୟୟ କରିବା, ବ୍ୟବହାର କରିବା, ଆମର ଠିକ୍ କାମରେ ଆମେ ବ୍ୟବହାର କରିବା। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଯକ୍ଷ କୁବେର, ଧନର ଦେବତା କିଏ ସମସ୍ତେ ଜାଣିଥିବ ପିଲାମାନେ, କୁବେର। ଯିଏ କୁବେର କାହାକୁ ଯୋଗେଇଥାନ୍ତି ଧନ ପାଇଁ? ଯକ୍ଷ। ଧନର ସାଫଲ୍ୟ ମାନେ ଧନ ଆମର ସେତେବେଳେ ସଫଳତା ପାଇବ ଯେତେବେଳେ ଆମେ ଠିକ୍ ବ୍ୟୟ କରିବା। କିନ୍ତୁ ତୁମେ କ'ଣ କରୁଛ? ତାଙ୍କଠାରୁ ନେଇକି ଲୁଟି ନେଇକି ନିଜର ସେଇ ବିଦେଶୀମାନଙ୍କୁ ଖୁଆଉଛ, ବିଦେଶୀମାନଙ୍କୁ ଦେଉଛ। ଏବଂ ଯେଉଁ ଧନ କି ତୁମେ ସଦାସର୍ବଦା ପ୍ରଜାମାନଙ୍କର ହିତ ପାଇଁ, ପ୍ରଜାମାନଙ୍କ ପାଇଁ ଠିକ୍ କାମରେ ହିଁ ଲଗାଇବା କଥା, କିନ୍ତୁ କ'ଣ କରୁଛ? କିନ୍ତୁ ସୁବ୍ୟୟ କରୁନାହିଁ, ଭଲ ଭାବରେ ବ୍ୟବହାର କରୁନାହଁ। ଏବଂ ଯକ୍ଷ ପ୍ରାୟ ତାଙ୍କୁ ଜଗି କେଉଁ ଫଳ। ଏବଂ କୁବେର ଦେବତା ଯିଏକି ଧନକୁ ଯକ୍ଷ ଜଗିଲେ କେଉଁ ଫଳଟା ଦେବ? କିଛି ଫଳ ନାହିଁ ସେଠାରେ। ଯେତେବେଳେ ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ, ଯଦି ଆମେ ଧନକୁ ସଞ୍ଚୟ କରିବା ଏବଂ ତାକୁ ଆମେ ଜଗିକୁ ବସିବା, ତାହେଲେ ସେଇଥିରେ କେଉଁଟା ଫଳ ମିଳିବ ଆମକୁ? କିଛି ବି ଫଳ ମିଳିବ ନାହିଁ। ଏବଂ ମଞ୍ଚେ ମଞ୍ଚେ କେତେ ଆସି କେତେ ଗଲେରେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତୋଡ଼ା। ମଞ୍ଚେ କେତେ ଆସି କେତେ ଗଲେରେ ଭାଇ, କିଏ ନେଇ ଗଲେ କି ଧନ ମୁଣ୍ଡାଇ। ହେ ଏଠାରେ କୁହାଯାଉଛି ମଞ୍ଚ ଅର୍ଥାତ୍ ଏଇ ପୃଥିବୀ। ଆମେ ସମସ୍ତେ ହେଉଛି ଗୋଟେ ରଙ୍ଗମଞ୍ଚରେ ଆମେ ଅଭିନୟ କରୁଛେ ଏବଂ ଆମର କାଳ ସରିଗଲେ ଆମେ ମଧ୍ୟ ବାହୁଡ଼ି ଯିବା। ଏବଂ ଏ ମଞ୍ଚରେ, ଏ ପୃଥିବୀ ମଞ୍ଚରେ ବହୁତ ବହୁତ ଲୋକ କେତେ ଯେ ଆସିଛନ୍ତି ଏବଂ କେତେ ଯେ ଯାଇଛନ୍ତି, କିନ୍ତୁ କେହି ମଧ୍ୟ ମୁଣ୍ଡାଇ ମାନେ ନେଇକି ଯିବା, କେହି ମଧ୍ୟ କିଏ ନେଇଗଲେ କି ଧନ ମୁଣ୍ଡାଇ, କେହି ମଧ୍ୟ ଧନକୁ ନେଇକି ଯାଇନାହାନ୍ତି। ତ ହେ ରାଜାମାନେ, ତୁମେ ଏବେଠାରୁ ତୁମେ ଟିକେ ସଚେତନ ହେଇକି ସେ ଇଂରେଜମାନଙ୍କର ବେତବାଡ଼ ଖାଇକି ସଚେତନ ହୁଅ ଏବଂ ସଦା ସର୍ବଦା ପ୍ରଜାମାନଙ୍କର ହିତ କାମନା କର। ଗୋଟେ ନିଜର ରାଜ୍ୟକୁ ସୁଶାସନ କର, ନିଜର ରାଜ୍ୟକୁ ତୁମେ ପରିବାର ବୋଲି ମନେ କର। ଏବଂ ଯେଉଁଟାକି କୁହାଯାଇଛି, ଏ ପୃଥିବୀରେ କେହି ମଧ୍ୟ କେତେ ନେଇକି ଯାଇନାହିଁ ରେ ଭାଇ, ଏବଂ କିଏ କିଏ ମଧ୍ୟ ଧନକୁ ନେଇ ଯାଇନାହାନ୍ତି। ପଡ଼ି ତ ରହିଲା ସୁନା, ପଡ଼ି ତ ରହିଲା ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତୋଡ଼ା। କ'ଣ କୁହାଯାଉଛି ପିଲାମାନେ? ଏଠାରେ କହୁଛନ୍ତି ଯେ ଯାହା ବି କିଛି ତୁମେ ଧନ ଅର୍ଜନ କରିବ, ଯାହା କିଛି ତୁମେ ଯେଉଁ ମାଲଖାନାରେ ବା ଟ୍ରାଜେଡ଼ିରେ ତୁମେ ରଖୁଛ, ସେଇଟା କେବଳ କ'ଣ ହେବ ନା ସେଇଠାରେ ହିଁ ପଡ଼ି ରହିବ ଏବଂ ଆଉ କିଛି ତୁମେ ସେଇଟାକୁ ମାନେ ମୃତ୍ୟୁ ବେଳେ ଏଠାରେ କେତେବେଳେ ଯେ ଆମ ପାଖରେ କାଳ ଆସି ପହଞ୍ଚିଯିବ, ମୃତ୍ୟୁ ଆସି ପହଞ୍ଚିଯିବ, ଆମେ ଜାଣିପାରିବା ନାହିଁ। ସେଇଟା ସେମିତି ହିଁ ପଡ଼ି ରହିବ। ପିଲାମାନେ, ଆଜି ଏତିକି ପଢ଼ିବା, ଆଗକୁ ପଢ଼ିବା ପୁଣି ନେକ୍ସଟ କ୍ଲାସ୍ରେ।